ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା କି ବାର? ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ଇଭିନିଂ ଟାଇମ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଥିଲି, ତାକୁ ଏଣ୍ଡ କରିସାରିଲିଣି କେତେବେଳୁ। ଏଇଠି ଅବିକା 5ଟା ବେଳେ ଗୋଟେ ଇଭିନିଂରୁ ପୁଣି ବ୍ଲଗ୍ ଷ୍ଟାର୍ଟ କରୁଛି। ଏଠି ମୁଁ ବାରିଆଡ଼େ ଅଛି, ଦେଖିପାରୁଥିବେ। ପୁରା ବାରିଆଡ଼କୁ ଆସିକି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ମୁଁ ଯିବାକୁ ବାହାରିଛି ଗୁହାଳ ପାଖକୁ। ଗୁହାଳ ପାଖରୁ ଦୁବ ଆଣିବି। କାଲି ସୁଦଶା ବ୍ରତ, ଦୁବ ଆଣିବି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ସେୟାର କମେଣ୍ଟ ବହୁତ ବହୁତ କରନ୍ତୁ। କମେଣ୍ଟ ଜମା କରୁନାହାନ୍ତି, କଞ୍ଜୁସ କରୁଛନ୍ତି। କମେଣ୍ଟ କରନ୍ତୁ ପ୍ଲିଜ୍ ସମସ୍ତେ, କମେଣ୍ଟ ସେୟାର କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଇଭିନିଂର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଇଭିନିଂରୁ କ'ଣ କ'ଣ ଦିନ ଆଜି ସନ୍ଧ୍ୟାବେଳେ ଯାକ ଇଭିନିଂରୁ କରୁଛି କି କାଲି ସକାଳ ଯାଏ କଣ୍ଟିନ୍ୟୁ କରିବି ସେଇଟା କହିପାରିବିନି। ଆଉ ଚାଲନ୍ତୁ, ଷ୍ଟାର୍ଟ କରିସାରିଲିଣି ଭିଡ଼ିଓ, ଆଗକୁ ଯିବା, ଦେଖିବା ଆଣିବା ଦୁବ। ବରକୋଳି ପତ୍ର ପାଇଁ ଝିଅ ଯାଇଛି, ମୁଁ ଆସିଛି ଏଠି ଦୁବ। ଆମର ସେଇଠି ସେଇ ପୋଖରୀ ପାଖରେ, ଯେଉଁ ପୋଖରୀ ପାଖରେ ସେଠି ଥିଲା, ସେଠି ଆଉ ନାହିଁ ଦୁବ। ଆଉ ବୁଲୁଛି, ଆମର ସେ ଗୁହାଳ ପାଖରେ ଅଛି। ମା କହିଛନ୍ତି ଦୁବ ବରକୋଳି ପତ୍ର ଆଉ କଦଳୀ ପତ୍ର, ଅଗିଲା ପତ୍ର ନେଇକି ଦେବା ପାଇଁ। ପ୍ରୀତି ଝିଅକୁ ପ୍ରୀତିକି ପଠେଇବି, ତା ମାଇଁକି ନେଇ ଦେଇ ଆସିବ। ମୋ ଶାଢ଼ୀଟା ଦଶହରା ଶାଢ଼ୀଟା ତାକୁ ସିଲେଇ କରିବା ଫଲ୍ସ ଲଗେଇ ଦେଇଥିଲି, ସେଇଟା ସେ ରଖିଛି, ସେଇଟା ଦେବ। ଇଏ ଏତିକା ଦେବ, କଦଳୀ ପତ୍ର, ଦୁବ ବରକୋଳି ପତ୍ର ଦେବ, ଆସିବ। ଆଉ ତା ସ୍କୁଲ ଡ୍ରେସ୍ଟା ଚିରି ଯାଇଛି ଆଜି ଡ୍ୟାନ୍ସ ଶିଖିଲା ବେଳେ ସ୍କୁଲରେ, ସେଇଟା ଦେବ ସିଲେଇ କରିବା ପାଇଁ। ଏତିକ କାମ କରିକି ଆସିବ। ମୁଁ ତା ଭିତରେ ଦୁବ ନେଇ ଆସେ। ସେ ଯାଇଛି ବରକୋଳି ପତ୍ର ପାଇଁ ତୋଳିକି ଆଣିବ, ମୁଁ ଦୁବ ଦୁଇଟା ତୋଳିକି ଆଣେ। ଏଇ ମାଲୋ, ଗୋଡ଼ ଖସିଗଲା। କିଏ ବେ? ମିକୁ। ଏଇଠି ଦୁବ ହେଇଛି ଦେଖନ୍ତୁ, ଏଇଟା ଦୁବ ତୋଳିଦେବା। ଏଠି ଦୁବ ତୋଳିଲେ କ'ଣ ହବ? ମଶା ଘେରି ଯାଉଛନ୍ତି ଲୋ ବାପା। ହଁ, ଏଠି ମଶା ଖାଇଯାଉଛନ୍ତି ମୋତେ, ମଶା ଇଞ୍ଜେକ୍ସନ୍ ଫୁଡ଼େଇ ଦେଉଛନ୍ତି। କାଲି ସକାଳୁ ପୁଣି ମନ୍ଦିର ଫନ୍ଦିର ଯିବାର ଅଛି। କେତେ କାମ କାମ କାମ, କେତେ କାମ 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 ଭିତରେ ତା ଦେହରେ ପୁଣି ଖାଇବା ପିଇବା ସବୁ କରିବାକୁ ପଡ଼ିବ ଲୋ ବାପା। ଚାଲନ୍ତୁ, ମୁଁ ଦୁବ ତୋଳି ଦିଏ, ତାପରେ ଆପଣଙ୍କ ସାଙ୍ଗରେ ମୁଁ କଥା ହେଉଛି, ନହେଲେ ଏଠି କରିହେବନି ଭିଡ଼ିଓ। ଆମ ମିକୁ ବେଞ୍ଚ ଉପରେ ଶୋଇଛି, ଏଠି କୁକୁରଟା ଆସି ଠିଆ ହେଲାଣି, କଳା କୁକୁର। ଆଉ ମିକୁ ହେଲା ଷ୍ଟ୍ରଙ୍ଗ ମିକୁ, ଡରୁନି। ଓରି ହେଇଥିଲେ ଡରିକି ଛାନିଆରେ ଗଛ ଉପରେ ଚଢ଼ି ଯାଆନ୍ତାନି। ଆମ ମିକୁଟା କିନ୍ତୁ ଷ୍ଟ୍ରଙ୍ଗ, ଠିଆ ହେଇଛି, କିଛି ହଉନି ହଲଚଲ। ଚାଲନ୍ତୁ, ମୁଁ ତୋଳିକି ଯାଏ ଭାରି ଏଠୁ ଗୋଟେ ହାତରେ। ଭେରି ଗୁଡ୍ ଇଭିନିଂ। ଏଠି ମୁଁ ଚା କରିକି ଆଣିଛି, ଚା ଅଟା ଭଜା। ଝିଅ କହିଲା, ମାମା ଅଟା ଭଜା କର, ଚା ପକେଇ ଖାଇବା, ବିସ୍କୁଟ କିଛି ନାହିଁ। ମୁଁ ଅଟା ଭଜା କଲି, ଚିନି ଟିକେ କମ୍ ପଡ଼ି, ଚିନି ନଥିଲା ନା। ଆଉ ଟିଫିନ୍ ସନ୍ଧ୍ୟାବେଳେ ଜଳଖିଆ ହେଲା ସିଙ୍ଗଡ଼ା ଗୋଟେ, ବରା ଗୋଟେ, ଆଳୁଚପ ଗୋଟେ। ଏଇଟା ମୋ ପାଇଁକା ସ୍ପେଶାଲ। ଆପଣମାନେ କିଏ ଖାଇବେ ଆସନ୍ତୁ, ମଜା ନେବେ, ଖାଇକି ମଜା ନେବେ।
ଆସନ୍ତୁ। ମୁଁ ଆଜି ଭାତ ଖାଇନଥିଲି ନା ଖରାବେଳେ, ଭୋକ ହେଉଛି, ସେଥିପାଇଁକା ଅଟା ଭଜା ଟିକେ କରିଦେଲି, ଭଲ ହେଲା, ଖାଇଦେବି। ଭିଡ଼ିଓଟା ଏଡ଼ିଟିଂ କରିସାରିଲିଣି, ଗୋଟେ ଭିଡ଼ିଓ ଏଡ଼ିଟିଂ କରିସାରିଲିଣି, ତାକୁ ସେଭ୍ ଲଗେଇଥିଲି, କଟିଯାଇଛି, ତାକୁ ଆଉଥରେ ସେଭ୍ ଲଗେଇବି, ହେଇଯିବ। 8:30, 9, 8:30 ଭିତରେ, 6ଟା ବାଜିଲା, 8:30 ଭିତରେ ଗୋଟେ ଭିଡ଼ିଓ ପୋଷ୍ଟ ହେଇଯିବ, ଆପଣଙ୍କର ଅପଲୋଡ଼ କରିଦେବି। ବ୍ୟାଗରେ କ'ଣ କହିଲେ ଦେଖିବା। ମୋ ଶାଢ଼ୀ ଏଇଟା କେଉଁ ଶାଢ଼ୀ କହିଲେ? ଦଶହରା ଯେଉଁ ଶାଢ଼ୀଟା କରିଥିଲି ସେଇ ଶାଢ଼ୀ। ବର୍ଷା ତାକୁ ଅଷ୍ଟମୀରେ ଦୁର୍ଗାଷ୍ଟମୀ ପିନ୍ଧିବି ବୋଲି ଖାଲି ପିକ କରିଦେଇଥିଲା ଆଉ ବ୍ଲାଉଜ୍ ପିସ୍ କାଟି ଦେଇଥିଲା। ତା ବ୍ଲାଉଜ୍ ପିସ୍ ତିଆରି କରିନି, ବ୍ଲାଉଜ୍ ପିସ୍ ଥୁଆ ହେଇଛି, ଖାଲି ଫଲ୍ସ ଲଗେଇବାକୁ ଦେଇଥିଲି। ମୁଁ କହିଲି ଶାଢ଼ୀଟାରେ ଆଗ ଫଲ୍ସ ଲଗେଇଦେ। ଫଲ୍ସ ନ ଲଗେଇଲାଠୁ ମୋ ପାଉଁଜି ଲାଗିକି ଗୋଡ଼ ମୁଦି ଗୋଡ଼ ନଖ ଲାଗିକି ଶାଢ଼ୀଟା ଜରି ଉଲୁରି ଯାଉଛି। ମୁଁ ସେ ଫଲ୍ସ ଲଗେଇ ଦେଇଛି। ଝିଅ ଯାଇଥିଲା, ଶାଢ଼ୀଟା ନେଇଗଲା, ଆଉ ଯେଉଁ ଏବେ ଯେଉଁ ପିନ୍ଧିଥିଲି ଦୀପାବଳିକି ଯେଉଁ ଶାଢ଼ୀଟା, ସେଇଟା ଦେଇ ଦେଇକି ଆଇଲା। ବ୍ଲାଉଜ୍ ପିସ୍ ତା ଶାଢ଼ୀଟା ଦୁଇଟାକୁ ଦେଲା, ସେଇଟା ଫଲ୍ସ ଲାଗିବ ଆଉ ବ୍ଲାଉଜ୍ଟା ତିଆରି ହେବ, ଦେଇ ଦେଇକି ଆଇଲା। ଆଉ ବର୍ଷା ଗୋଟେ କଳାର ଶାଢ଼ୀ ଦେଇଥିଲା ବ୍ଲାକ୍ କଲର୍ ବାହାଘର ବେଳେ, ତା ବାହାଘରକୁ ସେ ଆଣିଥିଲା ମୋ ପାଇଁକା, ସେ ବ୍ଲାଉଜ୍ଟା ଥୁଆ ହେଇଛି ବ୍ଲାକ୍ କଲର୍। ଆଉ ଏ ଶାଢ଼ୀର ବ୍ଲାଉଜ୍, ଆଉ ଦୁଇଟା ବ୍ଲାଉଜ୍ ରହିଲାଣି। ଆଉ ଶୁଖିଲା ବରା କିଏ ଆଣିଥିଲା? ଆକୁ କିଏ ଆଣିଥିଲା କହିଲ? ମଳାସୁର ମାମୁଁ ଆସିଛନ୍ତି, ନେଇକି ଆସିଛନ୍ତି। ବରା ପୁରା ଶୁଖିଯାଇଛି, ତାଙ୍କର ବୋଧେ କେଉଁଠୁ ଆସିଥିଲା କି କ'ଣ। କାଲି ଇଭିନିଂରେ ଚାଉମିନ କରିଥିଲି। ଚାଉମିନ କରିଥିଲି ବୋଲି ଏକାଥରେ 2 ପ୍ଲେଟ୍ ଖାଇଦେଲି ଆଉ ଲୋଭରେ, ଆଉ ଭୋକ ହେଉଥିଲା। ରାତିରେ ଆଉ ରୁଟି ଫୁଟି କଲିନି, ମୁଁ କହିଲି ଚାଉମିନ ଖାଇ ସମସ୍ତେ ଶୋଇବା। ଚାଉମିନ ପାର୍ଟି ଡିନରରେ ଆମର ଚାଉମିନ କାଲି ହେଲା, ଚାଉମିନ ଖାଇଲି। ତାପରେ ସାନ ନଣନ୍ଦ ନେଇକି ଆଇଲେ ବେଲି ଦେଇ, ସେ ନେଇକି ଆଇଲେ ପୁରୀ କୋବି ଆଳୁ ତରକାରୀ, ତାକୁ ଖାଇଦେଲି। ତାପରେ ପୁଣି ତା କେତେ ସମୟ ପରେ 10ଟା ରାତିକି ଯେଉଁ ସତ୍ୟ ସୁତି ତା ମାମୁଁ ଘର ନେଇକି ଆଇଲେ ସାଧା ବିରିୟାନୀ, କୋବି ଆଳୁ କଷା, ବେସନ ଚିଲି, ତାକୁ ସେଠୁ ଖାଇଦେଲି। କ୍ଷୀର ତାଟିଆରେ, ଛୋଟ ତାଟିଆରେ ତାଟିଆ ଖଣ୍ଡ କ୍ଷୀର ପିଇଥିଲି। ତାପରେ ପୁଣି 11ଟା ରାତିରେ ଇଏ କ୍ଷୀର ପିଇଲେନି, ଛାଡ଼ିଲେ। ମୁଁ କହିଲି ଏତେ ତାଟିଆ କ୍ଷୀର ନଷ୍ଟ ହେବ, ତା ଦେହରୁ ଅଧା ପିଇଲି ଆଉ ଅଧା ରଖିଦେଲି। ମୋ ପେଟ ପୁରା ଗୁମ୍, ମାନେ ଏପର୍ଯ୍ୟନ୍ତ ଖାଇଲା ଭଳିଆ ଲାଗିଲା ମୋତେ ଯେମିତି। ମୁଁ କହିଲି ଆଁ କରିଦେଲେ ମୋ ପାଟିକି ଯିଏ ଅନେଇବ ତା ମୋ ଖାଇବା ଜିନିଷ ଦେଖାଯିବ, ସେମିତି ଲାଗିଲା। ଭଲସେ ପାଣି ପିଇଲି, ଟିକେ ଏପଟ ସେପଟ ରାତିରେ ହେଲି, ତାପରେ ଶୋଇଲି। ଲୋଭ ଟିକେ ଲୋଭରୁ ଖାଇଦେଲାଠୁ କଥା ନାହିଁ, ଅତି ଲୋଭରୁ ମୃତ୍ୟୁ, ଅତି ଲେମ୍ବୁ ଚୁପୁଲେ ପିତା, ସେଇଭଳିଆ କଥାଟା ହେଲା। ମଣିଷ ତ ଖାଇବା ପ୍ରତି ଟିକେ ଭଲ ଭଲ ଇଏ ଜିନିଷରେ ଲୋଭ ଥାଏ। ମୋର ବି ଭାରି ଇଚ୍ଛା ହୁଏ ଖାଇବା ପାଇଁ ଭଲ ଭଲ, ଖାଇଦେଲି ନା ଖାଇବା। Very good evening friend. ଏଠି ଟାଇମ୍ ହେଲାଣି 8ଟା ବାଜିବାକୁ 5 ଗୋଟେ ସେ ଗୋଟେ ମିନିଟ୍ ଅଛି। ମୁଁ ଘଣ୍ଟା ହେଲାଣି ମୋ ମୁଣ୍ଡ କାମ କରୁନି, ଘଣ୍ଟା ହେଲାଣି ମୁଁ ଖୋଜି ଖୋଜିକା। ମୁଁ ବ୍ରତ କିଣିଥିଲି 8ଟା, ବହୁତ ଦିନ ହେଇଗଲାଣି। ମୁଁ ତାକୁ ସେ ଡ୍ରେସିଂ ଟେବୁଲ୍ ଡ୍ର ତଳ ଡ୍ରରେ ମୋର ଯେଉଁଠି ଇୟରିଂ ଡବା ହେରିକା ରଖେ ସେଇଥିରେ ରଖିଥିଲି। କିନ୍ତୁ ଏବେ ଯେଉଁ ଘର ଝଡ଼ାଝଡ଼ି କଲି, ଡ୍ରେସିଂ ଟେବୁଲ୍ ସଫା କଲି, ସବୁ ସାଇଜ୍ କରି ଯେଝା ଜାଗାରେ ସବୁ ଅଲଗା ଅଲଗା ସେଟ୍ କରି ସବୁ ଜିନିଷ ରଖିଲି, ସେତିକିବେଳେ ମୁଁ ବ୍ରତକୁ ନେଇକିନି ସେ ଗଡ଼ରେଜ୍ ଥାକରେ ଆଗେ ସେଠି ଠାକୁରକୁ ପୂଜା ତା ଉପରେ ଗୋଟେ ବଡ଼ ଷ୍ଟିଲ୍ ଥାଳି ଥୁଆଇଛି, ତା ଉପରେ ଥୁଆଇଛି, ସେ ସେପଟକୁ ରହିଯାଇଛି କରକୁ। ମୁଁ ଆଉ ସେଇଟା ବାହାର କରୁନାହିଁ, ଗୋଟେ ଡବାରେ ପୂରେଇ ଥୋଇଛି। ଆଉ ଘଣ୍ଟା ହେଲାଣି ଖୋଜି ଖୋଜି ମୁଣ୍ଡ ଖରାପ। ଇଏ ଆସିଲେ କହିଲେ ଦୋକାନରେ ଯେଉଁ ବ୍ରତ ଗୁଡ଼ାକ ଖାଲି କରିକି ଦୋକାନ ଖୋଲାବେଳେ ବଡ଼ ଡବାରେ ଡବାଇ ବ୍ରତ ଥିଲା ସେଗୁଡ଼ା ଦେଖୁନୁ। ମୁଁ କହିଲି ନାଇଁ, ମୋର ଏମିତିଆ ବ୍ରତ ମୁଁ ଯେମିତିଆ କିଣିଛି ମୁଁ ସେମିତିଆ ବ୍ରତ ପୂଜା କରିବାକୁ ମୋର ଇଚ୍ଛା, ସେମିତିଆ ବ୍ରତ ମୁଁ ମନେ ମନେ ପିନ୍ଧିବି ବୋଲି କେବେଠୁ ଇଏ କରିଥିଲି, କିଣିକି ରଖିଥିଲି। ଖୋଜି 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 ମୁଣ୍ଡ ଖରାପ। ଗୋଟେ ଅଜାଙ୍କୁ, ଗୋଟେ ଅଜା ଅଛନ୍ତି, ତାଙ୍କୁ ପଚାରିଲି, ସେ କହିଲେ ଦକ୍ଷିଣ ପୂର୍ବ ଦିଗରେ ଅଛି, ସେଇଠି ଅଛି, କିନ୍ତୁ କେହି ନେଇନାହାନ୍ତି କି ଫୋପାଡ଼ିନ। ପୁରା କାଗଜ ଫାଗଜ ତା ଉପରେ ଥୁଆ ହେଇଛି, ସେଠି ଷ୍ଟେସନାରୀ ଜିନିଷ ଇଆଡ଼ୁ ସିଆଡ଼ୁ ସବୁ ଥୁଆ ହେଇଛି, ସେ ସେଇଠି ରହିଯାଇଛି, ତାପରେ ଜାଣିପାରୁନୁ। ଦେଖିଲା ସେଇ ଗଡ଼ରେଜ ଥାକ ଭିତରେ ପଶିଛି। ସେ ଚୁଡ଼ି ଡବା, ଶଙ୍ଖା ସବୁ ଥୁଆ ହେଇଛି, କ'ଣ ଇଆଡ଼ୁ ସିଆଡ଼ୁ ପୁରୁଣା ଜିନିଷ, ତା ଦେହରେ ସେ ଥାଳି ଉପରେ ରହିଯାଇଛି। ମୁଁ କେତେ ଡ୍ରେସିଂ ଟେବୁଲ୍ ସବୁ ବାହାର କରିକି ଗଦେଇ ଦେଇଛି। ନେକଲେସ୍ ଡବା କେଉଁ ନେକଲେସ୍ ଡବା କାରେ ପୁରେଇ ଦେଇଛି କି ଜମା ମନେ ପଡ଼ିଲାନି। ଖୋଜି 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 ମାନେ ଧଇଁଆ ହେଇଗଲି। ଝିଅ କହୁଛି, ତା ବାପା ଆସିଲେ କହିଲେ କ'ଣ ଖୋଜୁଛୁ? ମୁଁ କହିଲି ବ୍ରତ 8ଟା ଖଣ୍ଡ କି 10ଟା ଖଣ୍ଡ କିଣିଥିଲି, ତା କେଉଁ ରଖିଦେଇଛି ମିଳୁନି। ମୁଣ୍ଡ ଟେନସନ୍ ହେଇଗଲା। କାଲି ସକାଳୁ ସବୁ ସଜାଡ଼ି ରଖିଲେ ମନ୍ଦିର ନେଇକି ଯିବାକୁ ପଡ଼ିବ ମୋତେ। ଏଇଠି 8ଟା ବାଜିଲାଣି, ମୁଁ ଯାଉଛି। ଭିଡ଼ିଓ ସେଭ୍ ଲଗେଇଥିଲି, ଏ ଖୋଜିବା ବାଳରେ ଭିଡ଼ିଓ ସେଭ୍ ବି କଟିଯାଇଛି। ତାକୁ ଆଉ ଥରେ ସେଭ୍ ଲଗେଇବି, ପୋଷ୍ଟ କରିବି। ମୁଁ କହିଥିଲି 8:30 ବେଳକୁ ଭିଡ଼ିଓ ପଳେଇଥିବ, ଏ ତ ସେଭ୍ ହେଉନାହିଁ। ଆଉ କେମିତି ସେଭ୍ ଲଗେଇକିନି ରଖୁଛନ୍ତି, ରଖିଦେଉଛନ୍ତି, ସେ ମନକୁ ସେଭ୍ ହେଇଯାଉଛି, ମୋର ସେମିତି ହେଉନି। ମୋତେ ଧରିକି ବସିବାକୁ ପଡ଼ୁଛି ମୋବାଇଲ, ତାକୁ ଦେଖିବାକୁ ପଡ଼ୁଛି 10 ଥର ଲକ୍ ପଡ଼ିଗଲା ପରେ। ଆଉ ଯଦି ଥରେ ଲକ୍ ପଡ଼ିକି ଟିକେ 5 10 ମିନିଟ୍ ଅଧିକ ସମୟ ଲକ୍ ପଡ଼ିଯାଉଛି, ସେ କଟିଯାଉଛି। ସେଥିପାଇଁକା ମୋତେ ଟିକେ ଧରିକି ବସିବାକୁ ପଡ଼ିବ। ଚାଲନ୍ତୁ ଦେଖେଇ ଦେଉଛି ମୁଁ କେମିତି କରିଛି ସବୁ ବାହାର କରି ଡ୍ରେସିଂ ଟେବୁଲ୍ ଉପରେ ସବୁ ଡବା ମବା ନେଇକି ସବୁ ସେଟ୍ ସବୁ ବାହାର କରିଦେଇଛି। ମାନେ ଏତେ ମୁଣ୍ଡ ଟେନସନ୍ ହେଇଗଲା। ଆଉ ବ୍ରତ ବି ପାଇଗଲି 8ଟା ବ୍ରତ, ଧଳାରୁ 4ଟା ଆଉ ଇଏ ହଳଦିଆ 4ଟା କିଣିଥିଲି। ମୁଁ ତାକୁ ସବୁ ବାହାର କରି ଖେଳେଇ ଖାଳେଇକି ପକେଇଦେଲି। ମୁଁ କହିଲି ନାଇଁ, ମୁଁ ଖୋଜେ। ମୁଁ ଭାବିଲି ଏଇ ଯେଉଁ ନେକଲେସ୍ ଡବା କିମ୍ବା ମେକଅପ୍ ବକ୍ସରେ କେଉଁଠି ପୂରେଇ ଦେଇଛି ଆଉ ପାଉନାହିଁ। ଆଉ ସବୁ ଖୋଜି ଖୋଜିକି ଇଏ କଲିଣି, କିଛି ମିଳିଲାନି। ଲାଷ୍ଟକୁ ଯାଉଛି ସଜାଡ଼ିବି, ଆକୁ ସବୁ ସଜାଡ଼ିକି ଥୋଇବି, ତାପରେ ଯିବି ରୁଟି କରିବା ପାଇଁ। ରୁଟି କରିକିନି ଆସିଲେ ଖାଇବି, ଜଲ୍ଦି ଶୋଇବି। ଟିକେ ପିଆଜ ରସୁଣ ଆଣିକି ଲଗେଇବି, ଫେସ୍ ୱାଶ୍ କରିବି। କାମ କାମ କଲେ ନ ସରେ। ଆଉ ସବୁ ଛିନଛତ୍ର କରିଛି ଖୋଲି ଖାଲିକି ମୁଁ ପକେଇ ପକେଇକି ମୋର। ଆଉ ଖୋଜୁଥିଲି ମୋବାଇଲରେ, ଆପଣମାନେ କେତେ ଜଣ ଅଛନ୍ତି କହୁଛନ୍ତି ମୋ ଭିଡ଼ିଓରେ ସାଉଣ୍ଡ ଆସୁନାହିଁ। ସେ ସାଉଣ୍ଡ ଆସୁନି ବୋଲି ମାଇକ୍ଟା ବି ବହୁତ ଦିନ ଆଣି କହୁଛି, କିନ୍ତୁ ଏଇ ଡ୍ରେସିଂ ଟେବୁଲ୍ ଉପରେ ଥୁଆ ହେଇଛି। ମୁଁ ମନେ ମନେ ଖୋଜି ହୁଏ କେଉଁଠି ରଖିଦେଇଛି, କେଉଁଠି ରଖିଦେଇଛି, ପାଇଲି, ସେଇଟା ବି ପାଇଲି ବ୍ରତ ସାଙ୍ଗରେ, ସେଇଟା ବି ପାଇଲି। ବ୍ରତ ଦେଖନ୍ତୁ କେମିତିଆ। ଏଇ ଯେଉଁ ଏଇଟା ନେଳି ଗ୍ରୀନ୍ କଲର୍ ସୂତା ତା ଅଗରେ ଲାଗିଛି, ଏଠି ନାଲିଆ। ମୁଁ ଏଇ ଲାଲ ସୂତା ଯେଉଁ ଲାଗିଛି, ଏମିତିଆ ବ୍ରତ ପିନ୍ଧିବାକୁ ବହୁତ ଇଚ୍ଛା। ମୁଁ ସବୁବେଳେ ପ୍ଲେନ୍ ବ୍ରତ ପିନ୍ଧେ, ଏମିତିଆ କିଣିଛି, ଏମିତିଆ ପିନ୍ଧିବି ବୋଲି ବହୁତ ଖୋଜି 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 ଏଇ ପାଇଲି। ଚାଲନ୍ତୁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କେମିତି ସବୁ ଛିନଛତ୍ର କରିଛି। ତାକୁ ସବୁ ଜାଗାରେ ସେଟ୍ କରି ରଖିବି, ତାପରେ ଯାଇକି ଶାନ୍ତି ମିଳିବ ଟିକେ।
ସବୁ ନେକଲେସ୍ ଡବା ଫେକଲେସ୍ ଡବା, ଏଇ ଡ୍ର ଏପଟେ ଡ୍ର ସବୁ ଫାଙ୍କା କରିକି ଏଠି କରିଦେଇଛି। ଡ୍ର ସବୁ ବାହାର କରିଦେଇଛି, ଡବା ଫବା ସବୁ ବାହାର କରିକି ମୁଁ ଛିନଛତ୍ର କରି ପକେଇଛି। ଏଠି ଡବା ବାହାର କରିଦେଲି, ମାନେ ଏରା ସବୁ ଖେଳେଇ ପକେଇଛି। କଣ ହେଇଛି ଦେଖନ୍ତୁ, ସବୁ ବାହାର କରି ପକେଇ ଦେଇଛି। ମୁଁ ଏଠି ବ୍ରତ ଥୋଇଛି, ଆକୁ ଅଲଗା ରଖିବି। ଆକୁ ଏଇ ଡବା ଭିତରେ ଗୋଟେ ପୁରେଇକି ରଖିବାକୁ ପଡ଼ିବ ଗୋଟେ ଜାଗାରେ, ଯେମିତିକି ସବୁଦିନ ପାଇଁ ମନେ ରହିବ। ଆଉ ଇଏ ସବୁ ବାହାର କରି ପକେଇଛି, ଆକୁ ସବୁ ସଜାଡ଼ିକି ରଖିବି କେମିତି। ଏଠି କେତେ ହେଲାଣି ଦେଖିଲେ, ମାନେ ମୁଣ୍ଡ କାମ କଲାନି, ବ୍ରତ କୋଉଠି ରହିଲା? ଚାଲନ୍ତୁ ଏଠି ସଜାଡ଼ି ଦେବା। ଏଠି ନେକଲେସ୍ ଡବାଟା ଏଠି ଗୋଟେ ମୁଁ ସବୁ ସଜାଡ଼ିକି ସବୁ ଡବା କରିଦେଇଛି। ଆହୁରି ଦୁଇ ତିନିଟା ଡବା ମୁଁ ଆଣିବି ରଖିବା ପାଇଁକା। ଏଇ ଡବା ଦୋକାନରେ ଥିଲା, ମୁଁ କ'ଣ ପଶିକି ଏ ଦୋକାନରେ ଥିଲା, ଆକୁ ପାଇଲି, ଆକୁ ଧୋଇ ଦେଇକି ଆଦେହରେ ନେକଲେସ୍ ନେକଲେସ୍ ଡବା, ନେକଲେସ୍ ଡବା କେତେ ଡବା ହେଲାଣି। ଆହୁରି ଦୁଇଟା ନେକଲେସ୍ ମଗେଇଛି ସେଠି ଇଏ ପୁରା ସାଇଜରେ ତାକୁ ତାପରେ ତାପରେ ଥାକ। ଏଇଟା ଇୟରିଂଟା, ତାପରେ ଇଏ ଗୋଟେ ଡବା, ଏଇଟା ହେଲା ଇଏଟା କମର ବନ୍ତା, ଅଣ୍ଟା ବିଛା। ଆକୁ ବି ମୁଁ ରଖିଛି ସଜାଡ଼ିକି। ଭୁଲ ହେଇଗଲା ଡବାଟା ରଖିବାଟା। ବୁଝିଲେ, ମୋ ଡ୍ରେସିଂ ଟେବୁଲ୍ ମାନେ ଛୋଟକୁ ମୋ କେତେ ଜିନିଷ ହେଲାଣି, ମାନେ ମୁଁ କିଛି ପାଉନି ତାର, ମାନେ କୋଉଟା କୋଉଠି ରଖିବି ମନ। ସେଥିପାଇଁ ଗୋଟେ ବଡ଼ ଡ୍ରେସିଂ ଟେବୁଲ୍ ଆଣିବାକୁ ବହୁତ ଇଚ୍ଛା। ମୁଁ ଆଣିବି, ସୁବିଧା ହେଲେ ଯେମିତି ଆଣିବି। ତା ହବି କହୁଛନ୍ତି ଏଇଟାକୁ ଡିଜାଇନ୍ କରିଦେବା, ଜାଗା କରିଦେବା, ଡିଜାଇନ୍ କରିକି କରିଦେବା। ମୁଁ ଯେମିତି ଖୋଜେ ସେମିତି ଆଣିବା କଥା ଆଣିବି। ଏଇଟା ହେଲା ଏନ୍ୱାଇର ଯେଉଁ ମଗେଇଥିଲି ସିରମଟା, ଫେସ୍ ସିରମଟା, ସେଟା ଏଠି ରଖିଛି। ଆଉ ଏଗୁଡ଼ା ସବୁ ହେଲା କାଜଲ, ମସ୍କରା, ହ୍ୱାଇଟ୍ କାଜଲ। ଏଇଟା ହେଲା ଆଇଲାଇନ୍, ଏଇଟା ହେଲା ଆଇବ୍ରୋ ପେନସିଲ୍ ଡାଜଲର, ଏଇଟା ବି ଡାଜଲର ଆଇଲାଇନର ପେନସିଲ୍, ଆଇଲାଇନରଟା ହେଲା। ଆଉ ଏସବୁ ସ୍କେଚ୍ ଆଇଲାଇନର, ଏସବୁ କେତେ କ'ଣ ପଶି। ଏଠି ଗୋଟେ ଆଇଲାଇନର, ଏଠି ସବୁ ଆଇଲାଇନର ଦୁଇ ତିନିଟା ଏସବୁ ଥୁଆ ହେଇଛି। କେତେ ଚୁଟି ଝିଅ ମୁଣ୍ଡ କୁଣ୍ଡଉଛି, ଚୁଟି ଗୁଡ଼ା ଉଡ଼ି ଚାରିଆଡ଼େ ପଡ଼ୁଛି। ଏପଟଟା ହେଇଗଲା। ଆଉ ଏଥିରେ ସବୁ ଇୟରିଂ, ଏଥିରେ ଦୁନିଆ ଇୟରିଂ ପଶିଛି। ଆକୁ ସବୁ ଏଠି ରଖିବି। ଏଠି ଗୋଟେ ଇୟରିଂ ଗୋଟେ ବାହାର କରିଛି, ଆକୁ ତା ଜାଗାରେ ପୁରେଇବି। ଏଥିରେ ମେଞ୍ଚେ ମୋର ସବୁ ପଶିଛି। ଆହୁରି ଦୁଇଟା ତିନିଟା ଜିନିଷ ମଗେଇଛି, ଆସିନି। ଏଇଟା ମଙ୍ଗଳସୂତ୍ରଟା କିଣିଥିଲି, ଏଇଟା ସେମିତି ଏଇଟା ବାଗ ଲାଗୁନି। ପଇସା ନେଇନାହାନ୍ତି, ଯାହାଠୁ ଆଣିଥିଲି ସେ ପଇସା ନେଇନାହାନ୍ତି। କହୁଛି ନେଇଯାଅ, ମୁଁ ରଖିବି ନାହିଁ, ସେ ତାକୁ ସାଇଡ଼୍ ରଖିଦେବି। ଏଥିରେ କୁକୁମ ଦୁଇଟା, ଇଏ ଆଇସାଡୋ, ଯେଉଁ ଗ୍ଲିଟର ଆଇସାଡୋ, ଏଇଟା ପୁରୁଣା ଆଇସାଡୋଟା, ମୋର ବହୁତ ଦିନ ଆଇସାଡୋ। ଏଇଟା ହେଲା ମ୍ୟାକ୍ର ଯେଉଁ ଇଏ କନସିଲର, କଣ୍ଟରିଂ ସବୁ ପୁରୁଣାଟା, ବହୁତ ଦିନ ହେଲାଣି। ତାକୁ ଦୁଇଟା ତିନିଟା ଖରାପ ହେଇଗଲାଣି, ଆଉ ସବୁ ଭଲ ଅଛି। ଆଉ ଏଇଟା ସବୁ ଜିଙ୍କ୍ ଗୁଡ଼ାକ, ଗ୍ଲିଟର 10 ଟଙ୍କିଆ ପାଉଚ୍ ଆଣିକି ଡବାରେ ପୁରେଇ ରଖିଛି। ମୋର ଯେତିକି ୟୁଜ୍ କରିବା ଜିନିଷ ଏଥିରେ ଇଏ ସବୁ ଏଗୁଡ଼ା ସବୁ ଅଛି। ଏଠି ଲିପଷ୍ଟିକ୍ ଦୁଇଟା, black colour, white colour nail polish, ଆକୁ ସବୁ ଭିତରେ ପୁରେଇଛି ଲିପଷ୍ଟିକ୍। ଏ ସବୁ ଏଥିରେ ଅଧା ପଶିଛି। ଆଉ ମୋର ଚଷମା, ଆଉ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ଗୋଟେ, ଲିପ୍ ବାମ୍ ଗୋଟେ, ଏମିତି ସବୁ ଆ ଦେହରେ ପଶିଛି। ଆଉ ଏଗୁଡ଼ା ଏ ଯେଉଁ ଗ୍ଲିଟରଟା ଆଖିରେ ମାନେ ମେକଅପ୍ରେ ୟୁଜ୍ କରେ, ସେ ଟିକେ ଅଧିକା ହେଇଯାଇଥିଲା, ଜାଗା ହେଲାନି। ଏସବୁ ରେଡ୍ କଲର୍, ଏଇଟା ରେଡ୍ କଲର୍ ଅଧା ପୁରେଇଛି, ଫୁଲ କରିଛି, ସେଟା ଏକ୍ସଟ୍ରା ରଖିଦେଇଛି। ଏଇଟା ଗୋଲ୍ଡେନ୍ କଲର୍, ଏଇଟା ସିଲଭର କଲର୍, ଏଇଟା ଗ୍ରୀନ୍, ଏଇଟା ପିଙ୍କ, ଏଇଟା ବ୍ଲୁ। ଏଇ ଛଅଟା କଲର୍ ଗ୍ଲିଟର I makeup ପାଇଁକା ରଖିଛି। ମୁଁ ଏଇଠି ରଖିଥିଲି। ଆଉ ଏ ଡବାଟା ଏଥିରେ ପଶିଲା। ଏଥିରେ ପଶିଛି ଗୋଟେ ବ୍ଲୁ ଆଇଲାଇନର ଗୋଟେ ଷ୍ଟିକ୍ର, ଆଉ 10 ଟଙ୍କିଆ କାଜଲ, ଏମିତି ସବୁ fair lovely, concealer, white tone powder ନୂଆଟା ଗୋଟେ ଆଣିଥିଲି, ଏବେ ତାକୁ ଥୋଇଛି। ସରିନି, ଆଗରେ ଆଣିକି ଥୋଇ ଦେଇଛି ଗୋଟେ। ମୁଁ କହିଲି କେତେବେଳେ ସରିଯିବ, ପଇସା ଅଛି ତା ହାତରେ, ଯାଇଛି ତ। ଏଇଟା ଗୋଟେ ଇଏ ମଲମଟା, ଔଷଧଟା। ଏଥିରେ ଗୋଟେ ଲିପଷ୍ଟିକ୍, ଡେଲି ୟୁଜ୍ ପାଇଁ ଲିପଷ୍ଟିକ୍। ଆଉ ଏଇଟା ଆଇବ୍ରୋ ଲଗାଇବା ପାଇଁକା, ଆଇବ୍ରୋ ଫିଲ୍ କରିବା ପାଇଁ ଏଇ ବ୍ରଶଟା ମୁଁ ୟୁଜ୍ କରେ, ତାକୁ ଏଥିରେ ଥୋଇଛି। ଏଇଟା ମୋର ନାଇଟ୍ କ୍ରିମ୍, ସାମ୍ନାରେ ଥୁଆ ହେବ ଭେସଲିନ୍ଟା। ବ୍ରତକୁ ଏ ଗୋଟେ ଫିଟା ଆଇସ୍କ୍ରିମ୍ କିଏ ଖାଇବ? ଅଛି ଆଉ ଗୋଟେ। ଆଉ ଏଠି ମୋର ଡେଲି ଡେଲି ମେକଅପ୍ ସବୁ ଅଛି। ଆପଣମାନେ କେତେବେଳେ କମେଣ୍ଟ କରିବେ, ମୁଁ ସବୁ ଦେଖେଇବି ମୋର କ'ଣ କ'ଣ ପ୍ରଡକ୍ଟ ସବୁ ଅଛି, ଡ୍ରେସିଂ ଟେବୁଲ୍ ସବୁ କ'ଣ କ'ଣ ରଖିଛି। ହଁ, ମୁଁ ଖାଇନି, ସବୁ ଦେଖେଇବି। ଏଠି ଗୋଟେ ଆଇସାଡୋ ପ୍ୟାଲେଟ୍ ଥୁଆ ହେଇଛି। ଇଏ ଗୋଟେ ଆଇସାଡୋ ପ୍ୟାଲେଟ୍। ଏଇଟା ତ ଆପଣ ଦେଖିଥିବେ, ମୁଁ ଏଇଟା ବହୁତ ଡେଲି ମୋର ବେଶ ଡେଲି ବେସ୍ ୟୁଜ୍ କରେ। ଆଉ ଏଥିରେ ସବୁ ଅଛି, ସବୁ କ'ଣ ସବୁ ପୁରେଇଛି ମେକଅପ୍ ଜିନିଷ। ଆପଣମାନେ କମେଣ୍ଟ କରି ଜଣେଇଲେ ମୁଁ ମୋର ଡ୍ରେସିଂ ଟେବୁଲ୍ ସବୁ ଦେଖେଇଦେବି କ'ଣ କ'ଣ ପ୍ରଡକ୍ଟ ସବୁ ରଖିଛି। ଏଇଟା ଗୋଟେ ଫାଉଣ୍ଡେସନ୍ ରଖିଛି। ସବୁ ସଜାଡ଼ିଦେଲି। ଟାଇମ୍ ଶେଷ। ଆସନ୍ତୁ, ଆଇସ୍କ୍ରିମ୍ ଖାଇବେ। କିଏ ଆଇସ୍କ୍ରିମ୍ ଖାଇବେ? କୋନ୍ ଆଇସ୍କ୍ରିମ୍? ଏଇଟା 30 ଟଙ୍କା। ଚାଲନ୍ତୁ, ମୁଁ ମୋବାଇଲ ଚାର୍ଜରେ ବସେଇବି। ଏଇଟା ମୁଁ ଟିକେ ଖାଇବି ଆଇସ୍କ୍ରିମ୍ଟା, ତାପରେ ଦେଖିବା।
ବହୁତ ସମୟ ପରେ କଥା ହେଉଛି। ଏଠି 10ଟା 15 20 କି 10:30 ହେଲାଣି ବୋଧେ, ଏଠିକି ଦେଖାଯାଉନି। ଏଠି ରୁଟି କରିସାରିଲିଣି, ଆପଣମାନେ ଦେଖିଲେ ତ ରୁଟି କରିଥିଲି। ବିରି ଚାଉଳ ଧୋଇ ଧୋଇକି ବତୁରେଇକି ଆଇଲି। ଆଉ ବୁଟ ଡାଲି ଏତିକି ଦୁଇଟା ଥିଲା ବତୁରେଇଛି, ସକାଳୁ ତରକାରୀ କରିଦେବି, ଛୁଆମାନେ ଖାଇକି ସ୍କୁଲ ଯିବେ। ଇଏ ଫୁଲକୋବି 4-5ଟା ଆଣିଛନ୍ତି, ତାକୁ ମିଶେଇକି ଭଲସେ ଅରୁଆରେ ବଘାରି ଦେବି ଗୁଣ୍ଡ ମସଲା ଦେଇକି, ନହେଲେ ଅଦା ଆଉ ଜିରା ବାଟିକି। ଆଉ ସବୁ ସଜାଡ଼ିକି ଥୋଇ ଦେଇଛି। ଆଉ ଗୋଟେ ଜିନିଷ କାମ ଅଛି, ଠାକୁର ଯେଉଁ ତସଲା ନେବି ଭୋଗ, ସେଇଟା ମାଜିନି। ବୋଉ ମୋତେ କହିଲେ ମାଜିବା ପାଇଁ, ମୁଁ କିନ୍ତୁ ମାଜିନି। ଯାଉଛି ଖାଇ ପିଇ ସାରେ, କାମ ସାରେ ଏ ଘରର, ତାପରେ ଯିବି ସେଇଟା ମାଜିକି ଥୋଇଦେବି। ସବୁ ସଜାଡ଼ିକି ଥୋଇଦେଲେ ମୋତେ ସକାଳକୁ ଜଲ୍ଦି କାମ କରିବାକୁ, ନହେଲେ ସକାଳୁ ଖୋଜିବି, ଏଇଟା ଆଣେ ସେଇଟା ଆଣେ ସେଇଟା ଆଣେ ହେବାକୁ ପଡ଼ିବ। ସେଥିପାଇଁ ସବୁ ସଜାଡ଼ିକି ଥୋଇଦିଏ। ଏଠି ଫେସ୍ରେ ଫେସ୍ ୱାଶ୍ କରିକି ଆଇଲି। ଆଉ ଓନିଅନ୍ ଜୁସ୍ ଟିକେ ଆଣିଛି, ଓନିଅନ୍ ଜୁସ୍ ଟିକେ, ପିଆଜ ରସ ଆଣିଛି, ଆକୁ ଟିକେ ମୁଣ୍ଡରେ ମସାଜ କରିବି, କାଲି ସକାଳୁ ସଫା କରିବି। ଆଉ ଚା ପତି ଯାଉଛି ପାଣିରେ ଫୁଟେଇକି ଆଣେ ଚା ପତି, ତାକୁ ଫୁଟେଇକି ରଖିଦେବି, ସକାଳୁ ତା ଦେହରେ ସାମ୍ପୋ ପକେଇକି ଲଗେଇବି। ମୋର ଏଇକା କାମ କ'ଣ ନା ଟିକେ ଭେସଲିନ୍ ଲଗା ହେବ, ତାପରେ ନାଇଟ୍ କ୍ରିମ୍ ଟିକେ ଲଗେଇବି ଫେସ୍ରେ। କେତେ କାମ ଅଛି ମ, ଗୋଟେ କାମ ନୁହଁ, ପୁରା ଦୁନିଆ କାମ, ଦୁନିଆ ଯାକର କାମ ସବୁ ଅଛି, ପ୍ରୋସେସ୍ ଅଛି ସବୁ କରିବା ପାଇଁ। ଏଇଟା ଲଗେଇବି ଆଗ, ଟୋନର୍ଟା ଲଗେଇବି, ଗୋଲାପ ଜଳ, ଡାବର ଗୋଲାପ ଜଳ, ଡାବର ଗୋଲାପ ଜଳ। ଇୟରିଙ୍ଗଟା ବି ଓହ୍ଲେଇ ଦେବି, କାନ କାଟୁଛି। କିଏ ଗୋଟେ ଫୋନ୍ ମାରିଲାଣି, ମାରିଥାଉ, ଯିଏ ମାରୁଛି। ଏଇସବୁ ରାତିରେ ଏତିକି ମୋର କାମ ଶୋଇଲା ପୂର୍ବରୁ ଫେସ୍ ପାଇଁକା। ଭେସଲିନ୍ ନ ଲଗେଇଲେ ଥଣ୍ଡା ପଡ଼ିଲାଣି ନା, ଓଠ ଗୁଡ଼ା ଚୋପା ଛାଡ଼ୁ ଶୁଖିଲା ଶୁଖିଲା ଦେଖାଯାଉଛି, ସେଥିପାଇଁ ସବୁବେଳେ ଭେସଲିନ୍ ଟିକେ ମାରିବାକୁ ପଡ଼ୁଛି। ଫୋନ୍ଟା ଦେଖିଲୁ କିଏ ଫୋନ୍ ମାରୁଛି କିଏ? ଆଚ୍ଛା ଥାଉ। ତାପରେ ନାଇଟ୍ କ୍ରିମ୍।
ଆଉ ଗୋଟେ ଆଣିବି ଫେସ୍ କ୍ରିମ୍, ମାନେ ଡେ କ୍ରିମ୍ ଗୋଟେ ଆଣିବି, ଆଣିନାହିଁ, କେତେବେଳେ ଦେଖିବା ଆଣିବି, ପ୍ରପରଲି ମଗେଇବି ସେଇଟା। ବେଶୀ ଜୋର ମସାଜ କରୁନି, ଆସ୍ତେ ଆସ୍ତେ ମସାଜ କରିବି, ପୁରା ସର୍କୁଲାର ମୋସନ୍ ପୁରା ଏମିତି ଇଏ କରିକିନି ବ୍ଲଡ଼ ସର୍କୁଲେସନଟା ଠିକ୍ ରହିବ, ଫେସ୍ଟା ଗ୍ଲୋ କରିବ। ଆଉ ସେଥିପାଇଁକା ଏଠି ଟିକେ ପିଆଜ ରସ ଭଲସେ ମସାଜ କରିଦେବା। ଦହି ଆଣିଥାନ୍ତି, ଦହି ଲଗେଇବାକୁ ରାତିରେ ଲଗେଇକି ରଖିଲେ ମୋତେ ଥଣ୍ଡା ଧରିନେବ ପୁରା, ସେଥିପାଇଁ ସକାଳେ ତ ଟାଇମ୍ ହେବନି ଦହି ଲଗେଇବା ପାଇଁକା, ଜଲ୍ଦି ଗାଧେଇବି, ସେଥିପାଇଁକା ପିଆଜ ରସଟା ସବୁଠାରୁ ବେଷ୍ଟ, ବହୁତ ସମୟ ମୁଣ୍ଡରେ ବି ରହିବ। ମୁଁ ତୁଳାରେ ନେଇକିନି ମସାଜ କରିଦେଉଛି, ତା ଦେହରେ ଟିକେ ତେଲ ମିଶାଇଛି, ମୁଣ୍ଡରେ ତ ତେଲ କାଲିଠୁ ଲାଗିଛି, ଆଉ ଟିକେ ତେଲ ମିଶାଇକି ଚାଲନ୍ତୁ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ତ ଭୁଲି ଯାଉଛି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ପୁରା ଏବେ ଭିଡ଼ିଓକୁ ଦେଖନ୍ତୁ। ଆଉ ଏଠି 10:30 ପରେ ହେଲାଣି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ଆଉ bye, take care, miss you, love you. ପୁଣି ମିଶିବା ନୂଆ ଭିଡ଼ିଓ ସହିତ କାଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ବାଏ।